ସୁପ୍ରଭାତ ପିଲାମାନେ। ଚତୁର୍ଥ ଗଣିତ ମେଟ୍ରିକ୍ ପଦ୍ଧତିରେ ଦୈର୍ଘ୍ୟ ମାପିବା। ଆଜି କିଲୋମିଟର ବିଷୟରେ ଦେଖିବା। ଦେଖ, କିଲୋମିଟରକୁ ସଂଖ୍ୟା ପରେ କିମି ବୋଲି ଲେଖାଯାଏ। ଯେଉଁ କିଲୋମିଟର 5ଟା ଅକ୍ଷର ନ ଲେଖି ଖାଲି କିମି ଲେଖିଦେଲେ ଆମେ ଜାଣିବା ତା ମାନେ ହେଉଛି କିଲୋମିଟର। 1 କିମି, 1 କିମି ହେଉଛି 1000 ମିଟର। ମିଟରକୁ ବି ଆମେ ମି ଲେଖିପାରିବା। ଏଠି କେତେ ଗୁଡ଼ିଏ ଦେଇଛି, କିଲୋମିଟରରେ ଅଛି, ତାକୁ ମିଟରରେ ପ୍ରକାଶ କରିବା। କ ହେଲା 2 କିମି, ତାହେଲେ କେତେ ହେବ ନା 2000 ମିଟର। ତାପରେ ଦେଇଛି 3 କିମି, ତାହେଲେ 3000 ମିଟର। ତ 4 କିମି, ତାହେଲେ 4000 ମିଟର। ତାପରେ ଦେଲା 5 କିମି, ତାହେଲେ ଇଏ ହେବ 5000 ମିଟର। ଏଇଟା ଦେଇଥିଲା କିଲୋମିଟରରେ, ତାକୁ ଆମେ ମିଟରରେ ପ୍ରକାଶ କଲେ। ବର୍ତ୍ତମାନ ଖ ଦେଖ, ଏ ମିଟରରେ ଦେଇଛି, ତାକୁ କିଲୋମିଟରରେ ପ୍ରକାଶ କରିବା। ଖ ହେଲା 1000 ମିଟର, ତାହେଲେ କେତେ କିମି ନା 1 କିମି। ସେମିତି 2000 ମିଟର ହେବ 2 କିମି। 7000 ମିଟର 7 କିମି। 3000 ମିଟର 3 କିମି। 5000 ମିଟର 5 କିମି। 10,000 ମିଟର 10 କିମି। ଏଇଟା ଦେଇଥିଲା ମିଟରରେ, ତାକୁ ଆମେ କିଲୋମିଟର ପ୍ରକାଶ କରିବା। ବର୍ତ୍ତମାନ ଆଉ ଗୋଟେ ଦେଖିବା। 3 କିମି 900 ମିଟର ଦେଲା। 3 କିମି 900 ମିଟର, ଏକୁ କ'ଣରେ ପ୍ରକାଶ କରିବା ନା କେବଳ ମିଟରରେ ପ୍ରକାଶ କରିବା। ୟା ମାନେ ହେଉଛି କ'ଣ ନା 3 କିମି ମିଶାଣ 900 ମିଟର। ତାହେଲେ 3 କିମିଟା ହେଲା 3000 ମିଟର, ହେଲେ 3000 ମିଟର ମିଶାଣ ଇଏ ହେଲା 900 ମିଟର। 3000 900 ମିଶିଗଲା, ହେଲା 3900 ମିଟର। ତ କିଲୋମିଟର ଆଉ ମିଟରରେ ଥିଲା, ତାକୁ କେବଳ ଆମେ ମିଟରରେ ପ୍ରକାଶ କରିଦେବା। କିନ୍ତୁ ବହିର ଗୋଟେ ସାରଣୀ ଅଛି, ଦେଖିବା 161 ପୃଷ୍ଠାର ସାରଣୀଟା। 1 କିମି 120 ମିଟର ଦାଦା, 1 କିମି 120 ମି, ତାମାନେ 1 କିମି ମିଶାଣ 120 ମି। 1 କିମିଟା କେତେ ହେଲା? 1000 ମିଟର। ଲେଖିଲେ 1000 ମିଟର ମିଶାଣ 120 ମିଟର। 1000ରେ 120, ତାହେଲେ 1120 ମିଟର, 1120 ମିଟର। ଏଭଳି ଆଉ ଗୋଟେ କରିପାରିବା। 2 କିମି 229 ମି, 2 କିମି 229 ମିଟର। ତାହେଲେ 2 କିମି ମିଶାଣ 229 ମିଟର। 2 କିମିଟା ହେଲା 2000 ମିଟର ମିଶାଣ 229 ମିଟର। ମାନେ 2000, ଇଏ ହେଲା 229, ତାହେଲେ 2000 2229 ମିଟର। ଲେଖିଲେ 2229 ମିଟର ବା 2229 ମିଟର। ବର୍ତ୍ତମାନ ଆଉ ଗୋଟେ ଦେଖିବା। 3 କିମି 89, 3 କିମି 89 ମିଟର। ତାହେଲେ ଲେଖିଲେ 3 କିମି ମିଶାଣ 89 ମିଟର। ଆମେ ଏଇଠି ଗୋଟେ ଜିନିଷ ଲକ୍ଷ୍ୟ କରିବା ଯେ ମିଟର ଘରେ ସବୁବେଳେ 3ଟି ଅଙ୍କ ଆମେ ରଖିବା, ନହେଲେ ଭୁଲ ହେଇଯିବ। କାରଣ 3 କିମିଟା ହେଲା 3000 ମିଟର ମିଶାଣ 89 ମିଟର। ଏଇଠି 3089 ମିଟର। ଏଇଟା ଟିକେ କଷ୍ଟ, ଟିକେ ଖାଲି ବୁଲେଇକି ଦେଇଛି। ତାର 7 କିମି 334 ମିଟର, 8 କିମି 80 ମିଟର, 9 କିମି 8 ମିଟର, 5 କିମି 830 ମିଟର, 6 କିମି 780 ମିଟର। ଏଗୁଡ଼ିକୁ ଆମେ ନିଜେ ନିଜେ ଖାତାରେ କରିବା। ବର୍ତ୍ତମାନ ଦେଖିବା ମିଟରରେ ଦେଇଛି, ତାକୁ କିଲୋମିଟରରେ ପ୍ରକାଶ କରିବା। ତା ତଳ ସାରଣୀଟା ଦେଖିବା ଯେ ମିଟରରେ ଦିଆହେଇଛି, ତାକୁ ଆମେ କ'ଣରେ ପ୍ରକାଶ କରିବା ନା କିଲୋମିଟରରେ ପ୍ରକାଶ କରିବା। ଦେଖ, ହେଲା 3250 ମିଟର, ତାମାନେ ଏଇଟା ହେଉଛି 3000 ମିଟର ମିଶାଣ 250 ମିଟର। 3000 ମିଟରଟା ହେଉଛି 3 କିମି, ଏ 250 ମିଟର, 250 ମିଟର। ଆମେ ବର୍ତ୍ତମାନ ଯେଉଁ 3250 ଦେଇଥିଲା, ତାକୁ ଆମେ ମିଟରରେ ପ୍ରକାଶ କଲେ କିଲୋମିଟରରେ ହେଲା କେତେ? 3 କିମି 250 ମିଟର। ସେମିତି ହେବ 2005 ମିଟର, 2005 ମିଟର। ତାହେଲେ 2000 ମିଟର ମିଶାଣ 5 ମିଟର ସେ ମିଶିକି କେତେ ହେବ ନା 2000 2 କିମି 005 ମି। ତାହେଲେ 2 କିମି 005 ମିଟର ବା 2 କିମି 5 ମିଟର ବି ହେଇପାରିବ। ତାପରେ ହେଲା 3200 ମିଟର, 3200 ମିଟର। ତାହେଲେ 3000 ମିଟର ମିଶାଣ 200 ମିଟର। 3000 ମିଟରଟା ହେଲା 3 କିମି, 3 କିମି 200 ମିଟର, 3 କିଲୋମିଟର 200 ମିଟର। ତା ତଳେ ଯେଉଁ ରହିଲା 5050, 1080, 1095, 1234, ଏସବୁ ମିଟରଟାକୁ ଆମେ କିଲୋମିଟରରେ ବି ପ୍ରକାଶ କରିପାରିବା। ବର୍ତ୍ତମାନ ଦେଖିବା ଦୈର୍ଘ୍ୟ ମାପରେ ଯୋଗ ଆଉ ବିୟୋଗ। ଗୋଟେ ଯୋଗ କରିବା, ତାହେଲେ 25 ମିଟର 10 ସେମି ଯୋଗ, ଯୋଗ ବିୟୋଗ। 25 ମିଟର 10 ସେମି ଏମିତି ଲେଖିଲେ 25 ମିଟର 10 ସେମି। ତାପରେ ଦେଲା 50 ମିଟର 40 ସେମି, 50 ମିଟର 40 ସେମି। କୁ ଦୁଇ ପ୍ରକାରରେ ଆମେ ଯୋଗ କରିପାରିବା। କେମିତି ଦୁଇ ପ୍ରକାରରେ ନା ସିଧା ତାକୁ ସେଣ୍ଟିମିଟରରେ ପ୍ରକାଶ କରିଦେଇପାରିବା, ନହେଲେ ଏମିତି ସିଧା ସିଧା ଯୋଗ କରିବା। 0 4 1 5, 5 5, 5 2 7 ହେବ କେତେ? 75 ମିଟର 50 ସେମି। ଯଦି ତାକୁ କେବଳ ସେଣ୍ଟିମିଟରରେ ପ୍ରକାଶ କରିବା, ତାହେଲେ ଏଇଟା ହେବ କେତେ? 2510 ସେମି। ଇଏ ହେଲା 5040, 50 40 ସେମି। ଏଇଟାକୁ ବର୍ତ୍ତମାନ ମିଶାଇ ଦେଇପାରିବା। ମିଶାଇବା, 0 4 1 5, 5 5, 5 2 7 ହେଲା 7550 ସେମି, ବା ଏଇଟା ହେବ କେତେ ନା 75 ମିଟର 50 ସେମି। ଏଇଭଳି ଭାବେ ଆମେ କ'ଣ କରିବା, ମିଶାଇ ପାରିବା। ବର୍ତ୍ତମାନ ଗୋଟେ ବିୟୋଗ କରିବା। ହେଲା 2 ମିଟର 50 ସେମି, 2 ମି 50 ସେମି, 2 ମି 30 ସେମି, 2 ମିଟର 30 ସେମି। ସେମିତି ଦୁଇଟା ପ୍ରଣାଳୀରେ ଆମେ ବିୟୋଗ କରିପାରିବା। 0କୁ 0, 5ରୁ 3 ଗଲେ 2, ଏଠି ହେଲା 0, ତାହେଲେ ରହିଲା କେତେ? କେବଳ 20 ସେମି। ଏକୁ ଯଦି ଆମେ ସେଣ୍ଟିମିଟର ପ୍ରକାଶ କରିବା, ତାହେଲେ 250 ସେମି, ଏ ହେଲା 230 ସେମି। ବିୟୋଗ କରିବା, 0କୁ 0, 5ରୁ 3 ଗଲେ 2, 2 2 ଗଲେ 0, ତାହେଲେ ସେଇ ହେଲା କେତେ ନା 20 ସେମି। ଏଇଭଳି ଭାବେ ଆମେ ଯୋଗ ବିୟୋଗ କରିପାରିବା। ତେଣୁ ଆମେ 1 ନମ୍ବର, 2 ନମ୍ବର କରିଥିଲେ। ଆଜି 3, 4, 5, 6 ଯେଉଁ 164 ପୃଷ୍ଠା HW ରହିଲା, 3, 4, 5, 6 ନମ୍ବର, 164, 165 ପୃଷ୍ଠା। ଏତିକି କରି ଏ ନମ୍ବରକୁ 8895116652 ଏ ନମ୍ବରକୁ ପଠାଇବ।